ରାୟଗଡ଼ା ଜିଲ୍ଲାର ମାଓ ଉପଦ୍ରବ ଅଞ୍ଚଳ ନିୟମଗିରି ପାହାଡ଼ ସେରକାପାଡ଼ି ଗ୍ରାମକୁ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଗସ୍ତ କରି ମହାମାରୀ କରୋନାର କରାଳ ରୂପରୁ କିପରି ରକ୍ଷା ପାଇବେ, ସେପରି ଆଜି ଦେଶ, ରାଜ୍ୟ, ଜିଲ୍ଲା ତଥା ଗ୍ରାମାଞ୍ଚଳରେ ଜନଜୀବନକୁ ଅସ୍ତବ୍ୟସ୍ତ କରି ସଙ୍କଟ ପରିସ୍ଥିତିକୁ ନେଇ ଜନତା ଗତି କରୁଛି। ମୁଖ୍ୟମନ୍ତ୍ରୀ କରୋନାକୁ ମୁକାବିଲା କରି ଚାଲିଥିବା ବେଳେ ପ୍ରଭୁ ଜଗନ୍ନାଥ କେବେ ଏ ଦାରୁଣ କରୋନା କବଳରୁ ରାଜ୍ୟବାସୀଙ୍କୁ ମୁକ୍ତ କରାଇବେ, ସେ କାମନା ରଖି ନିଜର ଚେଷ୍ଟା ବଳବତ୍ତର ରଖିଛନ୍ତି। ନିଜର ନିର୍ବାଚନ ମଣ୍ଡଳୀରୁ ଲୋକମାନେ କରୋନା ଆକ୍ରାନ୍ତ ଠାରୁ କିପରି ଦୂରେଇ ରହି ସରକାରଙ୍କ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରି କରୋନାକୁ ପରାସ୍ତ କରିବା ଆଶା ନେଇ ଆଜି ମୁନିଗୁଡ଼ା ବ୍ଲକର ମୁନିଖୋଲ ପଞ୍ଚାୟତ ଡଙ୍ଗର ଉପରେ ଥିବା ସକଟା, ମେର୍କାମଣ୍ଡଳୀ, ସେରକାପାଡ଼ୁ ଆଦି ଗ୍ରାମକୁ ଯାଇ ମନ୍ତ୍ରୀ ଶ୍ରୀ ସାରକା ସେଠାରେ ଡଙ୍ଗରିଆ ଜନଜାତିଙ୍କୁ ମାସ୍କ ଓ ଖାଦ୍ୟ ପୁଡ଼ିଆ ବାଣ୍ଟିବା ସହ ସେମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ସେମାନଙ୍କ ମଧ୍ୟରେ ଅମଙ୍ଗ ହେଉଥିବା କିଛି ଲୋକଙ୍କୁ ଟୀକା ନେବାକୁ ବୁଝାଇବା ସହ ନିୟମିତ ମାସ୍କ ବ୍ୟବହାର କରିବା, ସାବୁନରେ ହାତ ଧୋଇବା, ଦୂରତା ରକ୍ଷା କରିବା ଆଦି ବିଭିନ୍ନ ଉପାୟରେ ମନ୍ତ୍ରୀ ସେମାନଙ୍କୁ ବୁଝାଇ ସଚେତନତା ସୃଷ୍ଟି କରିଥିଲେ। ଡଙ୍ଗରିଆଙ୍କୁ 14 ଦିନର ରାସନ ସାମଗ୍ରୀ ବଣ୍ଟନ ହୋଇଥିଲା। ମନ୍ତ୍ରୀଙ୍କର ଏହି ଗସ୍ତ ଓ ସଚେତନତା ଡଙ୍ଗରିଆ ଜନଜାତିମାନଙ୍କୁ ଟୀକା ଦେବାକୁ ସହଜ ହୋଇପାରିବ ବୋଲି ବିଭାଗ ଆଶା ପ୍ରକାଶ କରିଛି। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।